କଟନ ମିଲ୍ ନାଁରେ ୟୁନିୟନ ବ୍ୟାଙ୍କକୁ ଚୂନ ଲଗାଇଲେ ଦମ୍ପତି। ବ୍ୟାଙ୍କରୁ ଋଣ ନେଇ ରାୟଗଡ଼ାର କଟନ ମିଲ୍ ମାଲିକଙ୍କ ଅଏସ। ସୁଧ ମୂଳ ସହ 44 କୋଟି ଟଙ୍କାର ହେରଫେର। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅକଲ କୁଡୁମ। ଅଭିଯୋଗ ପରେ ଚିହିଁକି ଉଠିଲା ସିବିଆଇ। ସନ୍ଦେହ ଘେରରେ ତତ୍କାଳୀନ ବ୍ୟାଙ୍କ ଅଧିକାରୀ। ଏ କୌଣସି ଜାତୀୟ ସ୍ତରର ଖବର ନୁହେଁ, ଆମ ରାଜ୍ୟରେ ହିଁ ବୁଲୁଛନ୍ତି ବ୍ୟାଙ୍କକୁ ଚୂନ ଲଗାଇଥିବା କାରପ୍ରଦାର। ଏପଟେ ବିନା ରେକର୍ଡ ପତ୍ରରେ ଋଣ ଦେଇ ଅନ୍ଧାରରେ ବାଡ଼ି ବୁଲାଉଛି ରାୟଗଡ଼ାର ୟୁନିୟନ ବ୍ୟାଙ୍କ। ମୂଳ ଆସିବା ତ ଦୂରର କଥା, ସୁଧର ବି ଦେଖା ଦର୍ଶନ ନାହିଁ। ମାମଲା ପରେ ସମାନ ଢଙ୍ଗରେ ଏଠି ସେଠି ଚଢ଼ାଉ କରୁଛି ସିବିଆଇ। ଅଭିଯୋଗ ଅନୁସାରେ ରାୟଗଡ଼ାର ତରୁଣଶ୍ରୀ କଟନ ସ୍ପିନଟେକ୍ସ କସ୍ତୁରୀ ନଗର ଶାଖାରୁ ଋଣ ନେଇଥିଲା। 2013ରୁ 2015 ଭିତରେ ଏହି ଋଣ କାରବାର ହୋଇଥିଲା। ପରେ କେନ୍ଦ୍ର ସରକାରଙ୍କ ଅଧିନିୟମ ଅନୁସାରେ ଆନ୍ଧ୍ରା ବ୍ୟାଙ୍କ ୟୁନିୟନ ବ୍ୟାଙ୍କରେ ବିଲୟ ହୋଇଥିଲା। ଏହାପରେ ହିଁ ଋଣ ଦେଣନେଣର ଗୋଲକ ଧନ୍ଦା ପଦାକୁ ଆସିଥିଲା। ଅନେକ ମାସ ଧରି ବ୍ୟାଙ୍କ ଋଣ ନ ସୁଝିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ମଙ୍ଗଳବାର ସିବିଆଇ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ରାୟଗଡ଼ାରେ ଏକାଧିକ ସ୍ଥାନରେ ଚଢ଼ାଉ କରି ଛାନଭିନ ଜାରି ରଖିଛି ସିବିଆଇ।
ସରଫାଇସି ଆକ୍ସନରେ ଏଗୁଡ଼ା ଚାଲିଛି। ସରଫାଇସି ପ୍ରୋସିଡ଼ିଂସରେ ଆମର ଡିଆର୍ଟି ଫାଇଲ୍ ହେଇଯାଇଛି। ତାପରେ ସରଫାଇସି ଆକ୍ସନର ତାର ଫିଜିକାଲ ପୋଜିସନ୍ ନିଆ ହେଇଯାଇଛି ପ୍ରପର୍ଟିର। ଆମାଉଣ୍ଟ ଏଇଟା 20.20 କ୍ରୋର୍ସ। ତାର ରିକଭରି ପ୍ରୋସେସ୍ ଚାଲିଛି। ତା ଭିତରେ ସିବିଆଇ ଯେହେତୁ ଫ୍ରଡୁଲେଣ୍ଟ ଏଙ୍ଗେଲଟା ଅଛି, ସିବିଆଇରେ ବି ଫାଇଲ୍ ହେଇଯାଇଛି ସେଇଟା।
ଏଠି ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ କୋଟି କୋଟି ଟଙ୍କାର ହେରଫେର ହେଲା? ତତ୍କାଳୀନ ବ୍ୟାଙ୍କ ଅଧିକାରୀଙ୍କ ସହ ଋଣ ନେଇଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କର ହୋଇଥିଲା କି ଡିଲ୍? ବିନା କାଗଜପତ୍ରରେ ମାତ୍ର ଲକ୍ଷେ ଟଙ୍କାର ଋଣ ମିଳୁନଥିବା ବେଳେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେମିତି ଦିଆଗଲା? କମ୍ପାନୀର କନଷ୍ଟ୍ରକ୍ସନ କାମ ନାଁରେ ତରୁଣଶ୍ରୀ କଟନ ସ୍ପିନଟେକ୍ କର୍ତ୍ତୃପକ୍ଷ ଚାଭା ଶିବରାମ କ୍ରିଷ୍ଣା ଓ ତାଙ୍କ ପତ୍ନୀ ଚାଭା ନୀଳିମା ଏହି ଋଣ ନେଇଥିଲେ। ଘଟଣାରେ ସିବିଆଇ ତଦନ୍ତ ଜାରି ରହିଥିବା ବେଳେ ଠକେଇ ଅର୍ଥ ଅଭିଯୁକ୍ତଙ୍କ ସମ୍ପତ୍ତି ନିଲାମ କରି ଆଦାୟ କରାଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗା ଓ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।